ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 22 ତାରିଖ, ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହିଟ୍ ୱେଭ୍ ଖବର ନୁହେଁ, ଚେତାବନୀ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିବ ତାପମାତ୍ରା, 30 ଯାଏଁ ଜାଳିବ। ଏ ଖବର ଖବର ନୁହେଁ, ଚେତାବନୀ ବୋଲି ଭାବନ୍ତୁ। ଆସନ୍ତା 30 ତାରିଖ ଯାଏଁ ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଚଢିବ ପାରଦ। ଗୋଟିଏ ଘଣ୍ଟା ଖରାରେ ଠିଆ ହେଲେ ହୃଦଘାତ, ଅଂଶୁଘାତ ସମ୍ଭାବନା ବି ଢେର ରହିଛି। ପାଣିପାଗକୁ ନେଇ ସତର୍କ କରାଇଲେ ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ସେ କହିଛନ୍ତି, ବଙ୍ଗୋପସାଗରରୁ ଯେଉଁ ପବନ ଆସୁଛି ତାହା କାଳବୈଶାଖୀ ଆଣିପାରୁନାହିଁ। ଦିନବେଳା ଆକାଶ ମେଘମୁକ୍ତ, ରାତି ବାଦଲଯୁକ୍ତ ରହୁଛି। ଅର୍ଥାତ୍ ରାତି ଆସିବା ବାଟ ଖୋଲା, ଯିବା ବାଟ ବନ୍ଦ। ଆକାଶରୁ ଯେଉଁ ବାଦଲ ତିଆରି ହେଉଛି ତାହା ଏଭଳି ସଂକେତ ଦେଉଛି ବୋଲି ଡକ୍ଟର ଶରତ ସାହୁ କହିଛନ୍ତି। ଏହାର କାରଣ ହେଉଛି ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ମାଡୁଛି। ସମୁଦ୍ର ପବନ ଆସୁଛି ସତ, ହେଲେ ଏତେ ଦୁର୍ବଳ ଯେ କାଳବୈଶାଖୀ କରିପାରିବନି। ଆଜିର ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି। ବିଜେପିକୁ ପଛରେ ପକାଇଲା କକ୍ରୋଚ ଜନତା ପାର୍ଟି। ଫଲୋଅର୍ସଙ୍କ ଭିତରେ ବହୁ ସେଲିବ୍ରିଟି। ସୋସିଆଲ ମିଡିଆରେ କକ୍ରୋଚର ତେହେଲକା। ଇନଷ୍ଟାଗ୍ରାମରେ ଏକ ଛୋଟ ମଜାକରୁ ଆରମ୍ଭ ହୋଇଥିବା ଏହି ପ୍ରୋଫାଇଲ ଏବେ ମହାଦ୍ରୁମରେ ପରିଣତ ହୋଇଛି। ଏପରିକି କକ୍ରୋଚ ଜନତା ପାର୍ଟି 2029 ନିର୍ବାଚନ ଲଢିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର 6 ଦିନରେ ଏହି ପାର୍ଟି 11.3 ମିଲିୟନରୁ ଅଧିକ ଫଲୋଅର୍ସ ଯୋଡି ହେଲେଣି। ଫଲୋଅର୍ସ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାର୍ଟି ବିଜେପିକୁ କକ୍ରୋଚ ପଛରେ ପକାଇଛି। ଏହି ବ୍ୟଙ୍ଗାତ୍ମକ ରାଜନୀତିକ ଆନ୍ଦୋଳନକୁ ସାଧାରଣ ଜନତାଙ୍କ ସହ ବହୁ ସେଲିବ୍ରିଟିଙ୍କ ସପୋର୍ଟ ମିଳିଛି। ଦିଆ ମିର୍ଜା, କୋଙ୍କଣା ସେନ ଶର୍ମାଙ୍କ ଠାରୁ ଅନୁରାଗ କଶ୍ୟପଙ୍କ ଯାଏଁ ସମସ୍ତେ ଏହି ପ୍ରୋଫାଇଲକୁ ଫଲୋ କରନ୍ତି। କକ୍ରୋଚ ଜନତା ପାର୍ଟି ଏକ ବ୍ୟଙ୍ଗାତ୍ମକ ପଲିଟିକାଲ ଗ୍ରୁପ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ବେରୋଜଗାର ଯୁବକଙ୍କୁ କକ୍ରୋଚ ସହିତ ତୁଳନା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 40ତମ ବୈଠକ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାତୋଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଗୋଟିଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଗୋଟିଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ଆଇନ ବିଭାଗର ତିନୋଟି, ଶକ୍ତି ବିଭାଗର ଦୁଇଟି, ଏହିପରି ମୋଟ ଛଅଟି ବିଭାଗର 10ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୋଟିଏ ପ୍ରସ୍ତାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କିତ ଥିଲା। ପ୍ରଥମ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ମେରିନ୍ ଫିସିଂ ରେଗୁଲେସନ 1982 ରିଲେ ନୂଆ ଓଡ଼ିଶା ମେରିନ୍ ଫିସିଂ ରେଗୁଲେସନ ଆକ୍ଟ 2026 ଆସିବ। ମତ୍ସ୍ୟଜୀବୀ ସୁରକ୍ଷା ପ୍ରାଥମିକତା, ସମୁଦ୍ରରେ ସୁରକ୍ଷା ଓ ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ବେଆଇନ ମାଛଧରା ବନ୍ଦ, ଇଲିଗାଲ ଫିସିଂ ଆକ୍ଟିଭିଟି ଉପରେ କଡ଼ା ରୋକ ରହିବ। ଟେକ୍ନୋଲୋଜି ବ୍ୟବହାର, ମନିଟରିଂ ଓ ସଂରକ୍ଷଣ ପାଇଁ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଗାଡ଼ି ଚାଳକଙ୍କୁ ମିଳିବ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି, ଯାହା ଫଳରେ ବିଭିନ୍ନ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ବିଶେଷ କରି ଭାରତରେ କେବଳ 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବେ ସକ୍ରିୟ ଭାବରେ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ଷମ ସମାଧାନ ଖୋଜୁଛନ୍ତି। ପ୍ରକୃତରେ ଭାରତ ସମେତ ଅନେକ ଦେଶ ଏବେ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପାଇଁ ଦ୍ରୁତ ଗତିରେ ପ୍ରୟାସ ତ୍ୱରାନ୍ୱିତ କରୁଛନ୍ତି। ଇଥାନଲ ମିଶ୍ରଣର ଧାରଣା ପ୍ରମୁଖ ହେବା ମାତ୍ରେ E22, E27 ଏବଂ E30 ପରି ଶବ୍ଦଗୁଡ଼ିକ ସ୍ପଟଲାଇଟ୍ ହାସଲ କରେ। ଆଜିର ପରବର୍ତ୍ତୀ ଖବର, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁ ଯୋଗାଇ ଦିଆଯିବ ପାଇପ୍ ଜଳ। ଜୁନ ଶେଷ ସୁଦ୍ଧା ଶେଷ ହେବ ଆହୁରି 14ଟି ପ୍ରକଳ୍ପ। ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଣ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି, କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ସେପ୍ଟେମ୍ବର ସୁଦ୍ଧା 35ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବ। ବର୍ତ୍ତମାନ ସୁଦ୍ଧା।
ସୁଦ୍ଧା ମୋଟ 6369ଟି ସୋଲାର ପିଡବ୍ଲ୍ୟୁଏସ୍ ସମ୍ପୂର୍ଣ୍ଣ ହୋଇଛି। 2024 ମସିହାରୁ ବିଭିନ୍ନ ଅଞ୍ଚଳରେ ଜଳ ସଙ୍କଟ ଦୂର ପାଇଁ 37,877ଟି ନଳକୂପକୁ ଅନୁମୋଦନ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସିବିଲ ସ୍କୋର। ଲୋନ୍ କରିଥିଲେ ଜାଣି ରଖ, ଖରାପ ସିବିଲ ପାଇଁ ହୁଏ କି ଜେଲ୍? ଆପଣଙ୍କର ସିବିଲ ସ୍କୋର କେତେ? ଆମେ ଯେତେବେଳେ ଲୋନ୍ କରିବାକୁ ଯାଉ, ପ୍ରଥମ ପ୍ରଶ୍ନ ଏହା ପଚାରି ଯାଇଥାଏ। ସମାଜରେ ପ୍ରାୟ ଲୋକ ଋଣ କରିଥାନ୍ତି। ଯଦି କେହି ଠିକରେ ନ ସୁଝନ୍ତି, ତାହେଲେ ଏହା ଆମର ସିବିଲ ସ୍କୋର ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ପୁଣି ଥରେ ଲୋନ୍ କରିବା ବେଳେ ଏହା ପ୍ରଭାବ ପକାଇଥାଏ। ଏଣୁ ଅନେକ ଲୋକ ସିବିଲ ସ୍କୋର ଠିକ ରଖିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ଲୋନ୍ କରି ସୁଝନ୍ତି ନାହିଁ, ସିବିଲ ସ୍କୋର ଖରାପ ରହେ, ଏମିତି ହେଲେ ଆପଣଙ୍କୁ ହେବ କି ଜେଲ୍? ଏମିତି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ଆସନ୍ତୁ ଏ ସମ୍ପର୍କରେ ଆମର ଏହି ଆଲୋଚ୍ୟରେ ଜାଣିବା। ସିବିଲ ସ୍କୋର ଏକ ପ୍ରକାର ଆର୍ଥିକ ରିପୋର୍ଟ କାର୍ଡ। କେହି ଋଣ କରି ଠିକ ସମୟରେ ପରିଶୋଧ କରିଛନ୍ତି କି ନାହିଁ, ତାହା ଏଥିରୁ ଜଣା ପଡିଥାଏ। ସିବିଲ ସ୍କୋର 300ରୁ 900 ମଧ୍ୟରେ ରହିଥାଏ। 750ରୁ ଅଧିକ ହେଲେ ଏହା ଭୁଲ ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ଖବର, ସାଂସଦ ରାଘବ ଚଡ୍ଡାଙ୍କ ମାମଲା, ଏମିତି କହିଲେ ଦିଲ୍ଲୀ ହାଇକୋର୍ଟ। ବିଜେପି ସାଂସଦ ରାଘବ ଚଡ୍ଡାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ପର୍ସନାଲିଟି ରାଇଟ୍ସ ଶୁଣାଣି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି କି ରାଜନୈତିକ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ, ବ୍ୟଙ୍ଗ କିମ୍ବା ସମାଲୋଚନା ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଂଶ। ଜନତାମାନେ ନେତାକୁ ସମାଲୋଚନା କରିପାରିବେ। କାହାକୁ ପସନ୍ଦ ନୁହେଁ ବା ଅସୁବିଧାରେ ପକାଇଲେ ଏହାକୁ ବନ୍ଦ କରାଯାଇ ପାରିବ ନାହିଁ। ରାଘବ ଆପ୍ ଛାଡି ବିଜେପିରେ ଯୋଗ ଦେବା ଦିନରୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ତାଙ୍କର ଫଟୋକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରକାଶ କରାଯାଉଥିବା ବେଳେ ଟ୍ରୋଲ ମଧ୍ୟ କରାଯାଉଛି, ଯାହାକୁ ନେଇ ସେ ହାଇକୋର୍ଟରେ ପହଞ୍ଚିଥିଲେ। ସେ ଅଭିଯୋଗ କରିଥିଲେ କି ତାଙ୍କ ଫଟୋ, ନାମ ଏବଂ ପରିଚୟର ଅପବ୍ୟବହାର କରାଯାଉଛି। ଆଜିର ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ଏକ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ବିଜେପିକୁ ପଛରେ ପକାଇଦେଲା ଫଲୋଅର୍ସଙ୍କ ସଂଖ୍ୟା। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ବୟାନରୁ ବିବାଦ ପରେ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ଗୁରୁବାର ଫଲୋଅର୍ସ ମାମଲାରେ ଏହା ବିଜେପିକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଇନଷ୍ଟାଗ୍ରାମରେ ପାର୍ଟିର ପେଜ 1 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ସେଭଳି ବିଜେପିର 87 ଲକ୍ଷ ଫଲୋଅର୍ସ ରହିଛନ୍ତି। ଏବେ ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ପାର୍ଟିର ଇନଷ୍ଟାଗ୍ରାମ ପେଜରେ ଏବେ ବି ଦେଖାଯାଉଛି। ଏକ୍ସ ଆକାଉଣ୍ଟ ବନ୍ଦ ହେବା ପରେ ଏହାର ଫାଉଣ୍ଡର ଅଭିଜିତ ଦୀପକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା ଓ ତାଙ୍କ ପେଜକୁ ବ୍ୟାନ୍ କରିଦିଆଗଲା। ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା। ଆଜିର ପରବର୍ତ୍ତୀ ଖବର, ପାଞ୍ଚ ବିଦେଶ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ। ଭାରତ ହାତେଇଲା ଅଶୋଧିତ ତୈଳ, ଏଆଇ କରିଡୋର ଓ କୋଟି କୋଟିର ନିବେଶ। ଭାରତର ବୈଦେଶିକ ନୀତି ଓ କୂଟନୀତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପାଞ୍ଚ ଦେଶର ଐତିହାସିକ ତଥା ସଫଳ ଗସ୍ତ ଶେଷ କରି ଗୁରୁବାର ସକାଳେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାତ୍ର 5 ଦିନ ମଧ୍ୟରେ ପିଏମ ମୋଦି ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ଭଳି ପ୍ରଭାବଶାଳୀ ଦେଶଗୁଡ଼ିକର ଯାତ୍ରା କରିଛନ୍ତି। ଭାରତର ଅର୍ଥନୀତି, ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ପାଇଁ ଏକ ଗସ୍ତ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଏହି ମେଗା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଶକ୍ତି ସୁରକ୍ଷା, ବୈଷୟିକ ସହଯୋଗ, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରତିରକ୍ଷା ଭାଗିଦାରୀକୁ ମଜବୁତ କରିବା। ଆଜିର ପରବର୍ତ୍ତୀ ଖବର, ଫୋନ ନ ଉଠାଇବାରୁ ପ୍ରେମିକଙ୍କୁ ଜିଅନ୍ତା ପୋଡି ମାରିଲା ପ୍ରେମିକା। ଏକ ସାଂଘାତିକ ଘଟଣାରେ ଜଣେ 27 ବର୍ଷୀୟ ଯୁବକଙ୍କୁ ତାଙ୍କ ପ୍ରେମିକା ଜୀବନ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। କାରଣ ତାଙ୍କୁ ଲାଗୁଥିଲା ଯେ ପ୍ରେମିକ ତାଙ୍କୁ ଅବହେଳା କରୁଛନ୍ତି। ମଙ୍ଗଳବାର ଅପରାହ୍ନରେ ବ୍ୟାଦରହଲ୍ଲୀ ପୋଲିସ ସୀମା ଅନ୍ତର୍ଗତ ଅଞ୍ଜନା ନଗରରେ ଥିବା ନିଜ ବାସଭବନରେ ମହିଳା ଜଣକ ପୀଡ଼ିତଙ୍କ ହାତ ବାନ୍ଧି ଏବଂ ଆଖିରେ ପଟି ବାନ୍ଧିବା ପରେ ତାଙ୍କ ଉପରେ ପେଟ୍ରୋଲ ଓ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲେ। ପୋଲିସ ଏହି ମହିଳାଙ୍କୁ ହେଫାଜତକୁ ନେଇଥିବା ବେଳେ ସେ ପ୍ରଥମେ ଆତ୍ମହତ୍ୟାର ମିଥ୍ୟା କାହାଣୀ ଗଢି ପୋଲିସଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ମୃତକ କିରଣ ତୁମକୁରୁର ଚିକ୍କାନାୟକ ନହଲିର ବାସିନ୍ଦା ଥିଲେ ଏବଂ ଅଭିଯୁକ୍ତ ପ୍ରେମା ଅଞ୍ଜନା ନଗରରେ ରହୁଥିଲେ। ସେମାନେ ଗତ ଏକ ବର୍ଷ ହେବ ପରସ୍ପର ସହ ସମ୍ପର୍କରେ ରହିଥିଲେ ଏବଂ ଗତ 6 ମାସ ଧରି ପ୍ରେମ ସମ୍ପର୍କରେ ଥିଲେ। ଆଜିର ପରବର୍ତ୍ତୀ ଖବର, ସିଭିୟର ହିଟ୍ ୱେଭ୍ ଆଲର୍ଟ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 24 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳା। ସପ୍ତାହକ ଭିତରେ ଖସିବନି ତାତି। ଝାରସୁଗୁଡ଼ା 46 ଡିଗ୍ରୀ ସେଲସିୟସ, ସମ୍ବଲପୁର 45.3 ଓ ହୀରାକୁଦ 45 ଡିଗ୍ରୀ ସେଲସିୟସ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳ ଓଡ଼ିଶା ଗରମ ସହ ଗୁଳୁଗୁଳିରେ ଛଟପଟ ହେଉଛି। ରାତିରେ ବି ମିଳୁନି ତ୍ରାହି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ଟିକେ ବି ନିସ୍ତାର ମିଳିବ ନାହିଁ। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳି ଏବଂ ଉଷ୍ମ ରାତି ନେଇ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବିଭାଗକୁ ସତର୍କତାମୂଳକ ପଦକ୍ଷେପ।
ନେବା ପାଇଁ କୁହାଯାଇଛି। ଓଡ଼ିଶାର 22ଟି ସ୍ଥାନରେ ଦିନ ତାପମାତ୍ରା ବୁଧବାର 40 ଡିଗ୍ରୀ ପାର କରିଥିଲା। ଆଜିର ପରବର୍ତ୍ତୀ ଖବର, ରୁପିଜ ଇନ୍ କ୍ରାଇସିସ୍। ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା, ଚିନ୍ତା ବଢାଉଛି ଆମଦାନୀ ବିଲ୍। ନିବେଶ ଅର୍ଥ ପ୍ରତ୍ୟାହାର କରୁଛନ୍ତି ନିବେଶକ। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ସଙ୍କଟ ସ୍ଥିତିରେ ରହିଛି। ପାତାଳ ମୁହାଁ ହୋଇଛି ଟଙ୍କା। ଆମଦାନୀ ବିଲ୍ ବଢାଉଛନ୍ତି ଚିନ୍ତା। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବନିମ୍ନ ସ୍ତର 96.53 ସ୍ତରରେ ରହିଛି। ଏହା ପୂର୍ବରୁ ସୋମବାର ଟଙ୍କା 96.29 ସ୍ତରରେ ବନ୍ଦ ହୋଇଥିଲା। ଗତ କିଛି ଦିନ ହେବ ଟଙ୍କା ମୂଲ୍ୟ ଲଗାତାର ହ୍ରାସ ହେଉଛି। 2026 ଆରମ୍ଭରୁ ଟଙ୍କା ଉପରେ ଚାପ ରହିଛି। ଡିସେମ୍ବର 2025ରେ ପ୍ରଥମ ଥର ଲାଗି ଟଙ୍କା 90 ସ୍ତରକୁ ଖସିଥିଲା। ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତି ଚାପ ବଢିବା ଆଶଙ୍କା ରହିଛି। ବିଶେଷଜ୍ଞ କହିଛନ୍ତି ଯେ ଯୁଦ୍ଧ ବନ୍ଦ ନ ହେବା ଏବଂ ଅଶୋଧିତ ତେଲ ଦର ଏଭଳି ବଢି ଚାଲିଲେ ଟଙ୍କା 100 ସ୍ତର ଛୁଇଁପାରେ। ଟଙ୍କା ମୂଲ୍ୟ ଦୁର୍ବଳ ହେବା ପଛରେ ଆମେରିକା ଇରାନ ଯୁଦ୍ଧ ସହ ଅନ୍ୟ କିଛି କାରଣ ଦାୟୀ ରହିଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ସଙ୍କଟ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, ରକେଟ ଗତିରେ ବଢୁଛି ସୁନା ଦର, ରୂପା ଦେଲା ଆଶ୍ୱସ୍ତି। ଜାଣନ୍ତୁ ଆଜିର ସୁନା ରୂପା ଦର। ଆଜି ସୁନା ଦର ବଢିଛି ଏବଂ 99.9% ଶୁଦ୍ଧ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,57,050 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,43,090 ଟଙ୍କା ରହିଛି। ଏହା ବ୍ୟତୀତ 18 କ୍ୟାରେଟ ସୁନା ଆଜି ପ୍ରତି 10 ଗ୍ରାମ ପିଛା 1,17,790 ଟଙ୍କା ରହିଛି। ଅନ୍ୟପଟେ ରୂପା କଥା କହିବା ଦେଖିଲେ, କାଲି ରୂପା ଦରରେ ବଡ ହ୍ରାସ ଘଟିଥିଲା, କିନ୍ତୁ ଆଜି ବଜାର ସ୍ଥିର ରହିଛି। ଆଜି 99.9% ଶୁଦ୍ଧ ରୂପା ପ୍ରତି କିଲୋଗ୍ରାମ ପିଛା 2,85,000 ଟଙ୍କାରେ ରହିଛି। ଏଠାରୁ ଆପଣ ନିଜ ସହର ଅନୁସାରେ ସୁନା ଏବଂ ରୂପାର ସମ୍ପୂର୍ଣ୍ଣ ମୂଲ୍ୟ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଖରା ଓ ଗରମକୁ ନେଇ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ବଲାଙ୍ଗୀର ଓ ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ମ ରାତ୍ରି ସହ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି 16 ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଏହି ପାଞ୍ଚ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବା ବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଆଜିର ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ, ମୁଣ୍ଡ ଉପରେ ଆର୍ଥିକ ତୁଫାନ। ପ୍ରଧାନମନ୍ତ୍ରୀ ଇଟାଲୀରେ ଚକୋଲେଟ ବାଣ୍ଟୁଛନ୍ତି। ମୁଣ୍ଡ ଉପରେ ଅର୍ଥନୈତିକ ଝଡ଼। ଦେଶ ଆର୍ଥିକ ମାନ୍ଦାବସ୍ଥା ଦିଗରେ ଗତି କରୁଛି, ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଲୋଡି ଟଫି ବାଣ୍ଟୁଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଚକୋଲେଟ ଅଫର କରିବାକୁ ନେଇ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୁଣ୍ଡ ଉପରେ ଆର୍ଥିକ ଝଡ଼, ହେଲେ ଆମ ପ୍ରଧାନମନ୍ତ୍ରୀ ଇଟାଲୀରେ ଟଫି ବାଣ୍ଟୁଛନ୍ତି। ସେ ଆହୁରି ଲେଖିଛନ୍ତି, ଦେଶରେ ଯୁବପିଢି, ମହିଳା, ଚାଷୀ, ମଜଦୁର ଏବଂ ଛୋଟ ବ୍ୟବସାୟୀ ରୋଜଗାର ନେଇ ଟେନସନରେ ରହିଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ହସି ହସି ରିଲ୍ ବନାଉଛନ୍ତି। ଏହାକୁ ଦେଖି ବିଜେପି ନେତାମାନେ ତାଳି ମାରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ଅସ୍ଥାୟୀ ଭାବେ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ଅନୁଯାୟୀ ଆଜି ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀ ତିଥି ହୋଇଥିବାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନକ ଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହେବ। ଏହି କାରଣରୁ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ତେଣୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ସମୟକୁ ଦୃଷ୍ଟିରେ ରଖି ନିଜର ଦର୍ଶନ ଯୋଜନା କରିବାକୁ ଅନୁରୋଧ ରଖାଯାଇଛି, ଯଦ୍ୱାରା ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସୂଚନା ଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଏହି ଗୁପ୍ତ ବନକ ଲାଗି ନୀତି ସାଧାରଣତଃ ବୁଧବାର କିମ୍ବା ଗୁରୁବାର ଦିନ କରାଯାଇଥାଏ। ଆଜିର ପରବର୍ତ୍ତୀ ଖବର, ହିଟ୍ ୱେଭ୍ ୱାର୍ଣ୍ଣିଂ, ବାହାରେ ଝାଞ୍ଜିକୁ ଘରେ ଗରମ ବାମ୍ଫ। 23 ତାରିଖ ଯାଏଁ ମିଳିବନି ନିସ୍ତାର। ଜାରି ହେଲା ୱେଭ୍। ମଙ୍ଗଳବାର ଅପରାହ୍ନ 2:30, ହୀରାକୁଦ ତାପମାତ୍ରା 44 ଡିଗ୍ରୀ ସେଲସିୟସ, ଆର୍ଦ୍ରତା 34%, ଅର୍ଥାତ୍ ଅନୁଭୂତ ହେଲା 57 ଡିଗ୍ରୀ ସେଲସିୟସ ଭଳି ତାତି। ଝାରସୁଗୁଡ଼ା 46 ଡିଗ୍ରୀ, ସମ୍ବଲପୁର ସହର 60% ତାତି ଭଳି ଜଳୁଥିଲା। ଭୁବନେଶ୍ୱରବାସୀ ଯେତେବେଳେ ପ୍ରାୟ 55 ଡିଗ୍ରୀ ସେଲସିୟସ ଭଳି ଉତ୍ତାପରେ କଲବଲ ହେଉଥିଲେ। ଭୟାନକ ଗ୍ରୀଷ୍ମ ପ୍ରଭାବ, ବାହାରେ ଝାଞ୍ଜିକୁ ଘରେ ଗରମ ବାମ୍ଫ, ଛଟପଟ ଜନଜୀବନ। ଅସ୍ୱାଭାବିକ ତାତିକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ଅନୁଭୂତ ତାତି ଢେର ଅଧିକ ରହୁଛି। ସନ୍ଧ୍ୟା ପରେ ବି ବାତାବରଣ ଥଣ୍ଡା ପଡୁନି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରାୟ 35ରୁ 38 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ରାତି ତାପମାତ୍ରା ପ୍ରାୟତଃ 28ରୁ 30 ଡିଗ୍ରୀ ଭିତରେ। ଏପରିକି ସକାଳୁ ଯେଉଁଭଳି ଆର୍ଦ୍ରତା ରହୁଛି, 32 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଆଜିର ପରବର୍ତ୍ତୀ ଖବର, ଇପିଏଫଓ ନ୍ୟୁ ଅପଡେଟ୍। ପିଏଫ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ ଖବର। ଘରେ ବସି ଚଟକଟିରେ କରିପାରିବେ ନିଜର ବାଲାନ୍ସ ଯାଞ୍ଚ। ଇପିଏଫଓ ଖୁବ୍ ଶୀଘ୍ର ଦେଶବ୍ୟାପୀ ଲକ୍ଷ ଲକ୍ଷ ଇପିଏଫଓ ଧାରୀଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫଓ ଖୁବ୍ ଶୀଘ୍ର ଏକ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିବାକୁ ଯାଉଛି। ଆରମ୍ଭ ହେବା ପରେ ପିଏଫ ଆକାଉଣ୍ଟଧାରୀମାନେ ହେଲୋ ମେସେଜ ପଠାଇ ସେମାନଙ୍କର ଆକାଉଣ୍ଟ ବିବରଣୀ ପାଇପାରିବେ। ବର୍ତ୍ତମାନ ୟୁଏଏନ୍ ପୋର୍ଟାଲ, ଉମଙ୍ଗ ଆପ୍ କିମ୍ବା ଇପିଏଫଓ ୱେବସାଇଟରେ ଲଗ୍ଇନ୍ କରି ପିଏଫ ବିବରଣୀ ପାଇପାରୁଛନ୍ତି। ହ୍ୱାଟ୍ସଆପ୍ ସେବାକୁ ଇପିଏଫଓ 3.0 ଅଧୀନରେ ସେବାଗୁଡ଼ିକୁ ଡିଜିଟାଇଜେସନ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଆକାଶରୁ ହେଉଛି ନିଆଁ ବର୍ଷା। ଓଡ଼ିଶାରେ ତାତି ସହ ଗୁଳୁଗୁଳିର ଡବଲ। ଆହୁରି 7 ଦିନ ପ୍ରବଳ ଜାଳିବ। ସାରା ଦେଶ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସିଝୁଛି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ତାତିର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ରାତିରେ ମଧ୍ୟ ଅସ୍ୱାଭାବିକ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ସ୍ଥିତ ବାନ୍ଦା ଜିଲ୍ଲା 48.2 ଡିଗ୍ରୀ ସେଲସିୟସ ସହ ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା 44.8 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ସହର ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଅନୁଭୂତ ତାପମାତ୍ରା ଢେର ଅଧିକ ରହୁଛି। ସବୁଠୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଉଷ୍ମ ତାତି। ଆଜିର ପରବର୍ତ୍ତୀ ଖବର, ଖରାରେ ବାଇକ୍ ରଖିଲେ କଣ ସତରେ ପେଟ୍ରୋଲ ଉଡ଼ିଯାଏ? ଜାଣନ୍ତୁ ଅସଲ ସତ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ବାଇକ୍ ପାର୍କିଂ କଲେ ପେଟ୍ରୋଲ ଉଡ଼ିଯାଏ। ସେମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଅତ୍ୟଧିକ ଗରମ ଯୋଗୁଁ ଟ୍ୟାଙ୍କରେ ଥିବା ପେଟ୍ରୋଲ ସରିଯାଏ। ତେଣୁ ଆସନ୍ତୁ ଜାଣିବା ଏହା ସତ କି ମିଛ। ପ୍ରଥମେ ଜାଣି ରଖନ୍ତୁ ଯେ ପେଟ୍ରୋଲ ଏକ ଅସ୍ଥିର ପଦାର୍ଥ, ଅର୍ଥାତ୍ ଏହା ଗରମରେ ଶୀଘ୍ର ବାଷ୍ପୀଭୂତ ହୋଇପାରେ। ତଥାପି ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ବାଇକରେ ଥିବା ପେଟ୍ରୋଲ ସହଜରେ ବାଷ୍ପୀଭୂତ ହୋଇଯିବ। ଆଧୁନିକ ବାଇକର ଇନ୍ଧନ ପ୍ରଣାଳୀ ପେଟ୍ରୋଲକୁ ସୁରକ୍ଷିତ ରଖିବା ପାଇଁ ଡିଜାଇନ କରାଯାଇଛି। ଅତ୍ୟଧିକ ଗରମରେ ପେଟ୍ରୋଲର ତାପମାତ୍ରା ବୃଦ୍ଧି ପାଏ ଏବଂ ସାମାନ୍ୟ ବିସ୍ତାରିତ ହୋଇପାରେ। ଏହା ଟ୍ୟାଙ୍କ ଭିତରେ ଚାପ ବୃଦ୍ଧି କରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରିତ। ଆଜିର ପରବର୍ତ୍ତୀ ଖବର, ବିଜୟଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର ପାଇଁ ସିପିଏମ ର ଧମକ। ତାମିଲନାଡୁ ରାଜଧାନୀରେ ମଙ୍ଗଳବାର ଦିନ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ସିପିଆଇ ନେତା ପି ଷଣ୍ମୁଗମ ଚେତାବନୀ ଦେଇଛନ୍ତି ଯେ ଯଦି ଶାସକ ଦଳ ତାମିଲଗା ଭେଟ୍ରି କାଜଗମ ସରକାର ଏଆଇଏଡିଏମକେ ର ବିଦ୍ରୋହୀ ଗୋଷ୍ଠୀକୁ କ୍ୟାବିନେଟରେ ସାମିଲ କରନ୍ତି, ତେବେ ସିପିଆଇ ସରକାରଙ୍କୁ ଦେଇଥିବା ନିଜର ସମର୍ଥନ ପ୍ରତ୍ୟାହାର କରିବା ନେଇ ପୁନର୍ବିଚାର କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଷଣ୍ମୁଗମ କହିଛନ୍ତି ଯେ ବାମପନ୍ଥୀ ଦଳଗୁଡ଼ିକ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ସରକାରଙ୍କୁ କେବଳ ରାଷ୍ଟ୍ରପତି ଶାସନକୁ ଏଡ଼ାଇବା ପାଇଁ ସମର୍ଥନ କରିଛନ୍ତି, କାରଣ ରାଷ୍ଟ୍ରପତି ଶାସନ ଲାଗୁ ହେଲେ ରାଜ୍ୟରେ ବିଜେପି ପଛଦ୍ୱାର ଦେଇ ଶାସନକୁ ଆସିବାର ସୁଯୋଗ ପାଇଯିବ। ଆଜିର ପରବର୍ତ୍ତୀ ଖବର, ସୂର୍ଯ୍ୟାସ୍ତ୍ର ଟେଷ୍ଟେଡ। ଚାନ୍ଦିପୁରରେ ଗର୍ଜିଲା ସୂର୍ଯ୍ୟାସ୍ତ୍ର ରକେଟ। 300 କିଲୋମିଟର ଦୂରରେ 2 ମିଟର ସଠିକତାରେ ଟାର୍ଗେଟକୁ କରିବ ଧ୍ୱଂସ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସ୍ୱାବଲମ୍ବୀ କରିବା ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଦିଗରେ ବୁଧବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରଠାରେ ଘରୋଇ ପ୍ରତିରକ୍ଷା ସଂସ୍ଥା ନିବେ ଲିମିଟେଡ ଦ୍ୱାରା ନିର୍ମିତ ଦୂରଗାମୀ ରକେଟ ପ୍ରଣାଳୀ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରକେଟ ସମ୍ପୂର୍ଣ୍ଣ ସୂକ୍ଷ୍ମତା ଓ ସଠିକତାର ସହ ନିଜର ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣ ସମୟରେ ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମର ଦୁଇଟି ଭିନ୍ନ ସଂସ୍କରଣର ଟ୍ରାଏଲ କରାଯାଇଥିଲା, ଯାହାର ମାରକ କ୍ଷମତା ଯଥାକ୍ରମେ 150 କିଲୋମିଟର ଏବଂ 300 କିଲୋମିଟର ରହିଛି। ଆଜିର ପରବର୍ତ୍ତୀ ଖବର, we care Sathi. Commissionerate ପୁଲିସର we care Sathi app launch. ଗୋଟିଏ ବଟନ ଦବାଇଲେ ପହଞ୍ଚିବ ପୁଲିସ। କମିଶନରେଟ ପୁଲିସର we care Sathi app launch. ଆପକୁ ଉଦ୍ଘାଟନ।
କଲେ ପୁଲିସ କମିଶନର। ମହିଳାଙ୍କ ସୁରକ୍ଷା ପାଇଁ ଏହି ଆପ୍ ଲଞ୍ଚ କରାଯାଇଛି। ବିପଦ ସମୟରେ ଏଥିରେ ଥିବା ଏକ ନିର୍ଦ୍ଦିଷ୍ଟ ବଟନକୁ ଦବାଇଲେ ତୁରନ୍ତ ସହାୟତା ମିଳିବ। ଆପ୍ରେ ମେସେଜ କଲେ ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଯିବ। ଆପ୍ର ମୁଖ୍ୟ ବୈଶିଷ୍ଟ୍ୟ ତତ୍କ୍ଷଣାତ୍ ଏସଓଏସ୍ ଏବଂ ଫଟୋଗ୍ରାଫି। ଆପ୍ର ଏସଓଏସ୍ ବଟନକୁ ଥରେ ଟ୍ୟାପ୍ କଲେ ଫୋନ କ୍ୟାମେରା ସ୍ୱୟଂଚାଳିତ ଭାବେ ତିନୋଟି ଫଟୋ ଉଠାଇଥାଏ। ଲାଇଭ୍ ଲୋକେସନ, ଉପଭୋକ୍ତାଙ୍କର ଜିପିଏସ୍ ଲୋକେସନ ଏବଂ ଫଟୋ ଗୁଡ଼ିକ ସିଧାସଳଖ ପୁଲିସ କଣ୍ଟ୍ରୋଲ ରୁମକୁ ଚାଲିଯାଏ। ଆଜିର ପରବର୍ତ୍ତୀ ଖବର, ନିଶା ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା, ଅବକାରୀ ପୋଲିସର ହାତ ଅପହଞ୍ଚ। ବରଗଡ଼ ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲାଗି ପାରୁନାହିଁ। ଜିଲ୍ଲାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଗଳି କନ୍ଦିରେ ଅବାଧରେ ଏହି କାରବାର ଚାଲିଛି। ଚିରାଚରିତ ଢଙ୍ଗରେ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ବଛା ବଛା କିଛି ସ୍ଥାନରେ ଚଢାଉ ଚାଲିଛି। ମଦ, ଗଞ୍ଜେଇ, କଫ୍ ସିରପ ଆଦି ନିଶା ଦ୍ରବ୍ୟ ଜବତ ହେଉଛି। ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି। ହେଲେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଲାଖୋଲି ଚୋରା ନିଶା କାରବାର ଚାଲିଥିଲେ ମଧ୍ୟ ସେଟାକୁ ଅବକାରୀ ଓ ପୋଲିସର ହାତ ଅପହଞ୍ଚ ହୋଇପଡୁଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳରେ ନିଶା ଜନିତ ଅପରାଧ ବଢି ଚାଲିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ମଙ୍ଗଳବାର ଜିଲ୍ଲାର ବରପାଲି ଥାନା ଢାଙ୍ଗେରପାଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଗ୍ରାମକୁ ନିଶାମୁକ୍ତ କରିବା ଲକ୍ଷ୍ୟ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନ 23rd instalment, ଚାଷୀଙ୍କ ପାଇଁ ବଡ ଖବର। ଏହି ଦିନ ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ସେହି ସମୟରେ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ସାରା ଦେଶର 93 ନିୟୁତରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଥିଲା। ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ ଅର୍ଥାତ୍ 23ତମ କିସ୍ତି ଉପରେ ନଜର ରଖିଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତାକୁ ଅଟକାଇ ପାରେ। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 2027ରୁ ବଢିକି ଆସିବ ଦରମା ଏବଂ ପେନସନ। ବଢୁଥିବା ମହଙ୍ଗାଇରୁ ତ୍ରାହି ମିଳିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଏକ ବଡ ଖୁସି ଖବର ଆସୁଛି। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଏବଂ ପେନସନ ବୃଦ୍ଧି ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ଅଖିଳ ଭାରତୀୟ ଏନପିଏସ୍ କର୍ମଚାରୀ ମହାସଂଘର ମୁଖ୍ୟ ଡକ୍ଟର ମନଜିତ ସିଂ ପଟେଲ କହିଛନ୍ତି ଯେ ଏହା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ପାଇଁ ଏକ ଆସ୍ଥାଭାଜନ ସମୟ ସୀମା, କାରଣ କମିଶନଙ୍କ ପାଖରେ ଏହାର ସୁପାରିଶ ଗୁଡ଼ିକୁ ଚୂଡ଼ାନ୍ତ କରିବା ପାଇଁ ଏପ୍ରିଲ କିମ୍ବା ମେ 2027 ପର୍ଯ୍ୟନ୍ତ ସମୟ ରହିଛି। କ୍ଷୀରଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ବୃଦ୍ଧି ପାଇଛି। ଅନେକ ଖାଦ୍ୟ ସାମଗ୍ରୀ ମଧ୍ୟ ପୂର୍ବାପେକ୍ଷା ମହଙ୍ଗା ହୋଇଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବଢିବ ଆହୁରି ତାତି, 31 ପର୍ଯ୍ୟନ୍ତ ମିଳିବନି ତ୍ରାହି। ବଢୁଛି ତାତି, ଅସମ୍ଭାଳ ଗରମ। ଆସନ୍ତାକାଲିଠାରୁ ଆହୁରି ବଢିବ ତାତି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମଗ୍ର ଓଡ଼ିଶା ଜଳୁଥିବା ବେଳେ ମେ 31 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଏପଟେ ଗରମ ଯୋଗୁଁ ଭୁବନେଶ୍ୱରରେ ଦିନ 11ରୁ ରାସ୍ତା ଖାଁ ଖାଁ ହୋଇ ପଡୁଛି। ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଗତ କିଛି ଦିନରୁ ଅସମ୍ଭାଳ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ରାଜଧାନୀ ବାସିନ୍ଦା। 40 ଭିତରେ ପାରଦ ରହିଲେ ମଧ୍ୟ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ 50 ପରି ଲାଗୁଛି ପାରଦ। ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଜୁସ୍, ଲସି ଦୋକାନ ଆଡକୁ ଧାଇଁ ଯାଉଛନ୍ତି ଲୋକେ। ଏହି ଗରମ ପାଇଁ ଭୁବନେଶ୍ୱରରେ ପୁଣି ଆରମ୍ଭ ହୋଇଗଲାଣି ଜଳଛତ୍ର। ଯାତ୍ରୀଙ୍କ କେବଳ ପାଣି ନୁହେଁ, ଦହି ପାଣି ଦିଆଯାଉଛି। କେବେ ଖରା ତ କେବେ ବର୍ଷା, କେବେ ନିଆଁ ବର୍ଷା ତ ଏମିତି ବଦଳୁଥିବ ପାଣିପାଗ ପାଇଁ ଚିନ୍ତାରେ ଲୋକେ। ଆଜିର ପରବର୍ତ୍ତୀ ଖବର, ମେଡିସିନ ଷ୍ଟୋର କ୍ଲୋଜ। କାଲି ସବୁ ମେଡିସିନ ଦୋକାନ ବନ୍ଦ। ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛନ୍ତି। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନୋଟି ଦାବି ସରକାରଙ୍କ ପାଖରେ ରଖିଥିଲା। ସରକାର ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆସୋସିଏସନକୁ ଡାକି କୌଣସି ଆଲୋଚନା କରୁନାହାନ୍ତି, ଯେଉଁ କାରଣରୁ ମେଡିସିନ ଦୋକାନ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମେଡିସିନ ମିଳିବା ନେଇ 7 ସୂଚୀ ପରାମର୍ଶ ଦିଆଯାଇଛି। ତେବେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ଆବଶ୍ୟକୀୟ ଔଷଧ ଯୋଗାଣ ଉପରେ ନଜର ରଖିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଡେଲି ହିଟ୍ ୱେଭ୍ସ। ସାରା ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ଟ୍ୱିନ୍ ସିଟିରେ ଜାଳିବ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ତାପମାତ୍ରା। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 3ରୁ 4 ଯାଏଁ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। ଉପକୂଳ ଓଡ଼ିଶାକୁ କଲବଲ କରିବ ଅସହ୍ୟ ଗରମ। ଟ୍ୱିନ୍ ସିଟିରେ ପାରଦ 40 ଡିଗ୍ରୀ ଡେଇଁବା ଆଶଙ୍କା। ଅପରାହ୍ନରେ କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ସବୁଠି ଏବେ ଆଉଟୁ ପାଉଟୁ ସ୍ଥିତି। ଆକାଶରୁ ଅଗ୍ନି ବର୍ଷୁଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବାହାରକୁ ବାହାରିଲେ ଦେହ ହାତ ପୋଡି ଯାଉଛି। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଜଳୁଛି ଝାରସୁଗୁଡ଼ା। ସେପରି 40 ଡିଗ୍ରୀ ଛୁଇଁଛି ସମ୍ବଲପୁର ଏବଂ ହୀରାକୁଦ ତାତି। ରାଜଧାନୀରେ 11:30 ସୁଦ୍ଧା 37.6 ଡିଗ୍ରୀ ଛୁଇଁଛି ପାରଦ।